ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ଏମ୍ ରସୋଇକେ। ଆଜି ଆମେ ବନାମା ସୋରିଷ ଶାଗ ଭଜା। ସୋରିଷ ଶାଗରେ ଯଦି ଆମେ ବଡ଼ି ଦେଇକିରି ତାର ଭଜା ବନାମା, ତାହେଲେ ବହୁତ ହି ସ୍ୱାଦିଷ୍ଟ ଲାଗ୍ସି ଖାଇଲେ। ଚାଲୁନ୍ ଫିର୍ ସୋରିଷ ଶାଗର ରେସିପିଟା ବନାମା। ଭିଡ଼ିଓଟା ଭଲ ଲାଗ୍ବା ଯଦି ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସୋରିଷ ଶାଗ ଭଜା ବନାବାର ଲାଗି ଆମେ ସୋରିଷ ଶାଗ ନେଇଯିମା। ମୁଇଁ ଇନ 250 ଗ୍ରାମ ସୋରିଷ ଶାଗ ନେଇଛେ। ସୋରିଷ ଶାଗକେ ଆମେ ଏତ୍କି ଦୂର କାଟିଦେମା ଆଉ ପାଚଲା ପତ୍ର ଯେତେ ବାଛିଦେମା। ମୁଇଁ ଇନ ଶାଗକେ ଧୋଇକରି କାଟି ଦେଇଛେ ଛୋଟ ଛୋଟ କରି। ଆମେ ସୋରିଷ ଶାଗରେ ଦେବାର୍ ଲାଗି ବଡ଼ି ନେଇଯିମା। ମୁଇଁ ଇନ ଏତ୍କି ବଡ଼ି ନେଇଛେ। ଗ୍ୟାସ୍ରେ କଢ଼େଇଟା ବସାମା। କଢ଼େଇ ଗରମ ହେଲାନ, ଇନ 2 ଚାମଚ ଆମେ ତେଲ ଦେଇଦେମା। ତେଲଟା ଗରମ ହେଲାନ, ଆମେ ବରିକେ ଭାଜିଦେମା। ଇହାଦେ ଆମେ ବରିକେ ଲାଲିଆ ହେବାର ତକ ଭାଜିମା। ବରିଟା ଭାଜି ହେଇଗଲାନ, ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେମା ବରିକେ। ସେହି କଢ଼େଇରେ ଆମେ 2 ଚାମଚ ତେଲ ଦେଇଦେମା, 1 ଚାମଚ ସୋରିଷ ଦେଇଦେମା। ସୋରିଷଟା ଫୁଟିଲାନ, ଆମେ ଇହାଦେ ଶୁଖା ମିର୍ଚା ଦେଇଦେମା। ମୁଇଁ ଇନ 2ଟା ଶୁଖା ମିର୍ଚା ନେଇଛେ। ଆମେ ଯେନ୍ ସୋରିଷ ଶାଗକେ କାଟିକି ରଖିଥିଲା, କଢ଼େଇରେ ଦେଇଦେମା। ଆମେ ଇହାଦେ ଟମାଟର ଦେଇଦେମା ଶାଗରେ। ଇନ 2ଟା ଟମାଟରକେ ଛୋଟ ଛୋଟ କରି କାଟି ଦେଇଥିଲି। ଇନ ସ୍ୱାଦ ଅନୁସାରେ ଲୁଣ ଦେଇଦେମା, 1 ଚାମଚ ଲୁଣ ଦେମା। ସୋରିଷ ଶାଗକେ ଭାଜିଦେମା। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖମା। ସୋରିଷ ଶାଗକେ ଆମେ 80% ତକ୍ ଭାଜମା। ହେଇଗଲା ପାସ୍ ପାସ୍ ସୋରିଷ ଶାଗଟା, ଆମେ ବଡ଼ିକେ ଦେଇଦେମା। ଇନ ବଡ଼ିକେ ମୁଇଁ ଦରଦରା କୁଟି ଦେଇଛେ, ଶାଗେ ଦେଇଦେମା ଆଉ ସୋରିଷ ଶାଗକେ ଭାଜିଦେମା। ସୋରିଷ ଶାଗଟା ହେଲାନ, ଆମେ ଗ୍ୟାସ୍ ବନ୍ଦ କର୍ମା। ସୋରିଷ ଶାଗ ଖାଇବାର୍ ଲାଗି ଗୋଟେ ପ୍ଲେଟ୍ରେ ଆମେ ବାଢ଼ିଦେମା ଶାଗକେ। ବହୁତ ହି ସ୍ୱାଦିଷ୍ଟ ସୋରିଷ ଶାଗ ଭଜା ବନିଛେ। ଆପଣମାନେ ବି ଘରେ ଏନ୍ତା ବନାବେ, ଖାଇବେ।